ପ୍ରଥମ ଥର ପାଇଁ ବୋଧେ କାହାକୁ, କୌଣସି ଆକ୍ଟରକୁ ଓଡ଼ିଆରେ ରୋବୋଟକୁ ରୋମାନ୍ସ କରିବା ପାଇଁ ଚାନ୍ସ ମିଳିଛି, ଆଉ ସେଇଟା ହେଉଛି ମୁଁ। ତ୍ରିକନ୍ୟାର ଯେଉଁ ତିନି କନ୍ୟାଙ୍କ ଉପରେ ବା ତିନି ଜଣ ନାରୀଙ୍କ ଉପରେ ଯାହା ବି ହେଉ, ଆମ ଯେଉଁ କନ୍ୟାର ଅପୋଜିଟ୍ଟା ଆମେ କ'ଣ କହୁ ଓଡ଼ିଆରେ? ବର। ମୁଁ ଗୋଟେ ବର ତା ଭିତରୁ। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଗୋଟେ ଆନ୍ଥୋଲୋଜି ପ୍ୟାଟର୍ନରେ ସିନେମାଟେ ତିଆରି ହେଇଛି। ମାନେ ଗୋଟିଏ ସିନେମାରେ ତିନିଟି କାହାଣୀ ଏକଦମ ଅଲଗା, ତିନିଟି ଯାକ କାହାଣୀ ପରସ୍ପରଠୁ ଏକଦମ ଅଲଗା।
ଓମେନ୍ସ ଡେ ଉପଲକ୍ଷେ ତ୍ରିକନ୍ୟା ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି, ନାରୀ କେନ୍ଦ୍ରିକ ସିନେମା। ସେଥିରେ କ'ଣ ସବୁ ରହିଛି, ନାରୀମାନଙ୍କ ଉପରେ କେମିତି କ'ଣ ଅତ୍ୟାଚାର ହେଉଛି କି ଅତ୍ୟାଚାର ହେଉନି କି, କ'ଣ ସବୁ ଶିକ୍ଷା ଆପଣମାନଙ୍କ ପାଇଁ କି ଭରପୁର ମାତ୍ରାରେ ରହିଛି ସେ ସିନେମା। ସିନେମା ହଲ୍ରେ ପଡ଼ିଲେ ସିନେମା ଯିବେ ନିଶ୍ଚିନ୍ତ ଦେଖିବା ପାଇଁ। ସେ ବିଷୟରେ ଟିକେ ଆମେ ଅଧିକ କଥା ହେବା। ମୋ ସହିତ ଏବେ ସୁକାନ୍ତ ସାର୍ ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ସେଇ ସିନେମାର ପାର୍ଟ ହେଇକି କେମିତି କ'ଣ ଥିଲା ଆଣ୍ଡ ସୁଟିଂ ସମୟର ସେ ବିଷୟରେ ଟିକେ କଥା ହେବା, କେମିତି କ'ଣ ଥିଲା ଆଣ୍ଡ ତାଙ୍କ ଚରିତ୍ର ଆପଣଙ୍କୁ କେତେ ଭଲ ଲାଗିବ ସେ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ତ୍ରିକନ୍ୟାର ଗୋଟେ ପାର୍ଟ ହେଇକି କ'ଣ କହିବେ ଦର୍ଶକଙ୍କୁ, ସେଇ ଆପଣଙ୍କ ଚରିତ୍ରଟି କେତେ ଭଲ ଲାଗିବ ନା ଭଲ ଲାଗିବନି, ଦର୍ଶକ ଆପଣଙ୍କୁ ହେଟ୍ କରିବେ?
ତ୍ରିକନ୍ୟାର ଯେଉଁ ତିନି କନ୍ୟାଙ୍କ ଉପରେ ବା ତିନି ଜଣ ନାରୀଙ୍କ ଉପରେ ଯାହା ବି ହେଉ, ଆମ ଯେଉଁ କନ୍ୟାର ଅପୋଜିଟ୍ଟା ଆମେ କ'ଣ କହୁ ଓଡ଼ିଆରେ? ବର। ମୁଁ ଗୋଟେ ବର ତା ଭିତରୁ। ନାଇଁ, ଲୋକଙ୍କୁ ମୋ ଚରିତ୍ର ଭଲ ଲାଗିବ ମୁଁ ଭାବୁଛି। ହଁ, ଟିକେ ମୋର ଯେଉଁ ସମସ୍ତେ ଆଉ ଥରେ କ୍ଲିୟର କରିଦେଉଛି, କାହିଁକିନା ତ୍ରିକନ୍ୟା ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଗୋଟେ ଆନ୍ଥୋଲୋଜି ପ୍ୟାଟର୍ନରେ ସିନେମାଟେ ତିଆରି ହେଇଛି। ମାନେ ଗୋଟିଏ ସିନେମାରେ ତିନିଟି କାହାଣୀ ଏକଦମ ଅଲଗା, ତିନିଟି ଯାକ କାହାଣୀ ପରସ୍ପରଠୁ ଏକଦମ ଅଲଗା। କିନ୍ତୁ ହଁ, ତିନିଟି କାହାଣୀର କେନ୍ଦ୍ରବିନ୍ଦୁରେ ନାରୀ ଅଛନ୍ତି ଏବଂ ଆଜିକା ଦିନରେ ସେମାନେ ଯେଉଁ ଯେଉଁ ଫେସ୍ କରୁଛନ୍ତି, ଯାହା ବି ପାରିପାର୍ଶ୍ୱିକ ଅବସ୍ଥା ବା ମାନସିକ ଅବସ୍ଥା ହେଉ ବା ସେସବୁ କଥାକୁ ନେଇକି କରାହେଇଛି। ସେଥିରୁ ତିନିଟି ଚରିତ୍ର ନିଆଯାଇଛି ଏବଂ ତିନି ଚରିତ୍ରଙ୍କର କଥାକୁ ଦେଖାଯାଇଛି। ଏବଂ ମୋ କାହାଣୀରେ ମୁଁ କହିବି ଗୋଟେ ୟୁନିକ୍ ଏଇଥିପାଇଁ କି ପ୍ରଥମ ଥର ପାଇଁ ବୋଧେ କାହାକୁ, କୌଣସି ଆକ୍ଟରକୁ ଓଡ଼ିଆରେ ରୋବୋଟକୁ ରୋମାନ୍ସ କରିବା ପାଇଁ ଚାନ୍ସ ମିଳିଛି, ଆଉ ସେଇଟା ହେଉଛି ମୁଁ। ମେସିନ୍କୁ ଭଲ ପାଇବା, ରୋମାନ୍ସ କରିବା ଗୋଟେ very difficult, very tough job, ଯେଉଁଟା ମୁଁ କରିଛି। ମୋ ଅପୋଜିଟ୍ରେ ଯେଉଁ ଆକ୍ଟର୍ସ ଅଛନ୍ତି, ନିଭି, ଯିଏ ରୋବୋଟ କ୍ୟାରେକ୍ଟରଟି କରିଛନ୍ତି, ବହୁତ ବହୁତ ବଢ଼ିଆ କରିଛନ୍ତି, ୱଣ୍ଡରଫୁଲ୍ ଜବ୍। ବହୁତ କଷ୍ଟ କରିଛନ୍ତି ସେ ସେଥିପାଇଁ। ସେଇଟା ସିନେମା ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ, ବୁଝିପାରିବେ, because ତାଙ୍କ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏଇଟା ଗୋଟେ ଅଲଗା ଧରଣର କାହାଣୀ। ଏ କାହାଣୀଟାକୁ ମୁଁ ତ ଭାବିପାରୁନି, ମୁଁ ଯେତେବେଳେ ଶୁଣିଲି ମୁଁ ତ ଭାବିପାରୁନଥିଲି କି ଏଭଳିଆ ଗୋଟେ କାହାଣୀ ଓଡ଼ିଆରେ ହେଇପାରିବ ବୋଲି। ତେଣୁ ଡେଫିନେଟଲି ଗୋଟେ ଅଲଗା କାହାଣୀ। ସେମିତି ଆର ଦୁଇଟା କାହାଣୀରେ ବି କିଛି କିଛି ନୂଆ କଥା ଅଛି ଏବଂ ତିନିଟି ଏକ କାହାଣୀର ଯେଉଁ ପୃଷ୍ଠଭୂମି, ଯେଉଁଟାକୁ ଆମେ ବ୍ୟାକଗ୍ରାଉଣ୍ଡ ବୋଲି କହୁ ବା ସାମାଜିକ ପୃଷ୍ଠଭୂମି ବୋଲି କହିବା, ପୁରା ଅଲଗା ଅଲଗା। ଗୋଟେ ଗାଁର କଥା ଅଛି ତା ଭିତରେ, ଗୋଟେ ଅର୍ବାନ୍ ସେଟଅପ୍ର କଥା, ୟଙ୍ଗ ମାସ୍ଙ୍କର କଥା ଅଛି, ଗୋଟେ ମୋର ଯେଉଁ ରୋବୋଟ ସହିତ ଇଏ ଅଛି। ତେଣୁ ତିନିଟି କାହାଣୀ ଡେଫିନେଟଲି ଲୋକଙ୍କୁ ଅଲଗା ଲାଗିବ ଏବଂ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା ବୋଲି କହିବି, ସିନେମାକୁ ଆଗକୁ ନେବାର ଗୋଟେ ପ୍ରୟାସ ବୋଲି କହିବି। ଗୋଟେ ପ୍ରୋଗ୍ରେସିଭ୍ କନସେପ୍ଟକୁ ନିଆଯାଇଛି, ପ୍ରୋଗ୍ରେସିଭ୍ ଥଟ୍କୁ ନିଆଯାଇଛି। ଏଭଳି ସିନେମା ହେବା ଦ୍ୱାରା ଆମେ ଦର୍ଶକଙ୍କୁ ଗୋଟେ ଅଲଗା ଚଏସ୍ ଦେଇପାରିବା, ଦର୍ଶକମାନଙ୍କ ପାଖରେ ଗୋଟେ ଅଲଗା ଧରଣର ସିନେମା ପହଞ୍ଚେଇ ହେବ। ଏବଂ କେମିତି ଆପଣଙ୍କୁ ଲାଗିବ, କ'ଣ ଲାଗିବ, ସେଇଟା ତ ଆପଣମାନେ ହିଁ କହିପାରିବେ। ସିନେମା ରିଲିଜ୍ ହେବ ମାର୍ଚ୍ଚ 8ରେ, ଓମେନ୍ସ ଡେରେ। ତେଣୁ ଆପଣମାନେ ଦେଖନ୍ତୁ ସିନେମା। ଏବଂ ମୁଁ କେବଳ ଏତିକି କହିବି, ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ବା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ଯେଉଁ ଯିଏ ସିନେମା ପ୍ରଡ୍ୟୁସ୍ କରିଛନ୍ତି, ଏବଂ ଅନୁପମ ପଟ୍ଟନାୟକ ଯିଏ ଡିରେକ୍ଟର, ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ପ୍ରତୀକ୍ଷା ସିନେମା ପାଇଁ ଏବଂ ତାଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ମାଇଲଷ୍ଟୋନ୍ ୱେବ୍ ସିରିଜ୍ ଅଛି। ଆହୁରି ଆଉ ରାତି ସରି ସରି ଯାଉଛି ଫିଲ୍ମରେ ମୁଁ ମଧ୍ୟ ତାଙ୍କରି ସିନେମାରେ ଆକ୍ଟିଂ କରିଥିଲି, ବହୁତ ସୁନ୍ଦର ସିନେମା ଥିଲା। ସିଏ ସବୁବେଳେ ଭଲ ଭଲ କାହାଣୀ, ଭଲ ଭଲ ସିନେମା ତିଆରି କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଆମେ ଯେଉଁମାନେ ବି ଆକ୍ଟର ସେଠି ଅଛୁ, ସମସ୍ତେ ସେଇ ଧାରଣାକୁ, ସେଇ ପ୍ରୋସେସ୍ରେ ଅଛୁ କି ଆମେ ଗୋଟେ ଭଲ ସିନେମାଟେ କରିବା। ତେଣୁ ସେଇ ଯେଉଁ ଇଣ୍ଟେନସନ୍ is very clear.
ଆଉ ବହୁତ ଭଲ ଇଣ୍ଟେନସନ୍ ନେଇକି ସିନେମା ତିଆରି କରାଯାଇଛି। ଅନୁରାଗ ପଟ୍ଟନାୟକର ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଦେଖନ୍ତୁ, ଆପଣ କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗୁଛି, ସାଙ୍ଗସାଥି, ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ ନେଇକି ଦେଖାନ୍ତୁ।
ନିଭିଙ୍କ ବିଷୟରେ ଟିକେ ମୁଁ ପରେ ଆପଣଙ୍କୁ ପଚାରିବି। ସତରେ ଯଦି ଆପଣଙ୍କ ସାମ୍ନାରେ ଜଣେ ରୋବୋଟକୁ ଅଣାଯିବ, ସତରେ ରୋବୋଟ ସହିତ ପ୍ରେମ ହେବ?
I don't know, it's very tough, very tough. ଏ କ୍ୱେଶ୍ଚନଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ, କିନ୍ତୁ ମୋତେ I doubt. ସିନେମାରେ ତ ମୁଁ କରିଦେଲି, ବଟ୍ ରିଏଲ୍ ଲାଇଫ୍ରେ କରିବା କେତେ ଡିଫିକଲ୍ଟ ହେବ। ବଟ୍ ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲା। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ ୟେସ୍, ଏଇଟା ଗୋଟେ ନୂଆ କଥାଟେ। ତେଣୁ ଲୋକଙ୍କୁ ହୁଏତ ବହୁତ ଭଲ ଲାଗିପାରେ, ହୁଏତ ବହୁତ ଖରାପ ବି ଲାଗିପାରେ, ମୁଁ ଜାଣିନି। ବଟ୍ ଆଶା କରୁଛୁ ଆମେ ଯେଉଁଭଳି ଭାବେ ଦେଖେଇଛୁ, ଲୋକଙ୍କୁ ଭଲ ଲାଗିବ।
ନିଭିଙ୍କ ସହିତ କେମିତି କ'ଣ ଥିଲା? ସିଏ ରୋବୋଟ ହିସାବରେ ତ ମୋତେ ଲାଗୁଛି କି ମାନେ ବହୁତ ତାଙ୍କ ପାଇଁକି ବହୁତ ଟଫ୍ ଥିବ, କାହିଁକିନା ରୋବୋଟ ଜଣେ ଆଖି ପତା ପଡ଼ୁନଥିବ, ହାତ ଟିକେ ବି ହଲୁନଥିବ, ମାନେ ଯେଉଁ କହନ୍ତିନି କି ଗୋଟେ ଯେମିତିକି ନିର୍ଜୀବ ବସ୍ତୁଟିଏ, କିନ୍ତୁ ତା ଦେହରେ ଆମେ କିଛି ବି ଗୋଟେ ଫିଟ୍ କରୁଛେ ଆଉ ସିଏ ଆମ ସହିତ କିଛି ବି ଚଳପ୍ରଚଳ ହେଉଛି କି ତା ସହିତ ଆମେ ସେତିକି। କେମିତି କ'ଣ ଥିଲା ତାଙ୍କ ସହିତ ସୁଟିଂ କରି, ଆଉ ଆପଣ ଦୁଇ ଜଣଙ୍କ ଯୋଡ଼ି ଦର୍ଶକଙ୍କୁ କେତେ ପସନ୍ଦ?
ମୁଁ ଯେଉଁଟା କହିଲି କି ନିଭି ବହୁତ ଡେଡିକେଟେଡ୍ ଆକ୍ଟର। ମାନେ ଏତେ କମ୍ ଏଜ୍ରୁ ସିଏ ଏତେ ଏତେ କ'ଣ କହିବି, ଯେଉଁ ଏଇ ଚରିତ୍ର ପାଇଁ ଯାହା ଯାହା କରିବା ଦରକାର ଥିଲା, ଡାଏଟ୍ରେ ସେ ବହୁତ ଦିନ ଧରିକି ଖାଇବା ପିଇବାରେ ବହୁତ କଣ୍ଟ୍ରୋଲ କରିଥିଲେ ନିଜକୁ, ଯେଉଁ ବଡ଼ିକୁ ଟୋନ୍ ଅପ୍ କରିବା ପାଇଁ। ଏବଂ ସେ ଚରିତ୍ର କଲାବେଳେ ବି ସେ ଏତେ ଧ୍ୟାନ ଦେଉଥିଲେ ଏବଂ ଏଣ୍ଟାୟାର ଟିମ୍ ଧ୍ୟାନ ଦେଉଥିଲା କି କେମିତି ଟିକେ ମାନେ ଭୁଲ ନ ହେଇଯାଉ ତାଙ୍କ ବଡ଼ି ଲାଙ୍ଗୁଏଜରେ ହଉ, ସେ ଯେଉଁ ଆଖିର କଥା କହିଲେ, ଭଏସ୍ର କଥା କହିଲେ, ସବୁ ଜିନିଷ ବହୁତ ଜଗୁଥିଲେ ସମସ୍ତେ ଏବଂ ସିଏ ବି ବହୁତ ବଢ଼ିଆ ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଆମ ପାଖରେ ବଜେଟ୍ର ଗୋଟେ କନଷ୍ଟ୍ରେଣ୍ଟ ଅଛି। ଆମେ ବହୁତ କମ୍ ଓଡ଼ିଆ ସିନେମା ଆଜିକା ଦିନରେ ବହୁତ କମ୍ ବଜେଟ୍ରେ ଆମେ ସିନେମାଟେ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ସେତିକି ମାନେ ସେତିକି ଆମେ ପାଖରେ ରିସୋର୍ସେସ୍ ନାହିଁ, ଆମେ କରିପାରିବାନି ଯେଉଁଟା ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ କରୁଛନ୍ତି ବା ଅନ୍ୟମାନେ କରୁଛନ୍ତି, କାରଣ ଆମର ସେତିକି ରିଟର୍ନ ନାହିଁ। ତେଣୁ ସେ ଲିମିଟେଡ଼ ରିସୋର୍ସ ଭିତରେ ଏଭଳିଆ ଗୋଟେ କନସେପ୍ଟକୁ, ରୋବୋଟକୁ ନେଇକି କରିବା ଏବଂ ତାକୁ ଜଷ୍ଟିଫାଏ କରିବା ପାଇଁ ଯାହା ଯାହା କରିବା ଦରକାର କରାଯାଇଛି ଏବଂ ନିଭି ଅଲଗା ଲାଗିବେ, ଏଇଟା 100% ସିଓର।
ଏଥିରେ କ'ଣ ଶିକ୍ଷା ମିଳିବ, ଯେଉଁଟାକି ଦର୍ଶକମାନେ ଶିକ୍ଷା ଏଥିରୁ ଏଇ ସିନେମା ଦେଖିଲା ପରେ କିଛି କିଛି ଶିକ୍ଷା କରିବେ ଆଉ ସେଇଟାକୁ ଯେଉଁଟା ଯେମିତିକି ବହୁତ ଗୁଡ଼ିଏ ଏଥିରେ ଦେଖିବାକୁ ମିଳିଛି, ଯେମିତି ଆପଣ କହିଲେ ଗାଁର କଥା ବି ଦେଖିବାକୁ ମିଳିଛି, ସେଇ ମିଡ଼ିୟମ୍ ମଧ୍ୟମ ଧରଣର ଘରର କଥା ବି ଦେଖିବାକୁ ମିଳିଛି, ତା ସହିତ ଆପଣଙ୍କର ମେସିନ୍ ସହିତ କେମିତି ଭଲ ପାଇବା ସେଇଟା ବି ଦେଖିବାକୁ ମିଳିଛି। କ'ଣ ସବୁ ଏଥିରେ ଶିକ୍ଷା ମିଳିବ?
ଦେଖନ୍ତୁ, ଆମେ ସିନେମାରୁ ଯଦି ଆମେ ଶିକ୍ଷା କଥା କହିବା, ତାହେଲେ ବହୁତ ଗୁଡ଼ିଏ ସିନେମାରେ ମେସେଜ ଓରିଏଣ୍ଟେଡ୍ ଫିଲ୍ମ ଥାଏ ଏବଂ ଆଶା କରାଯାଏ କି ଏ ସିନେମା ଦେଖିଲା ପରେ ଲୋକଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିବ, କିନ୍ତୁ ଅନଫର୍ଚୁନେଟଲି ଆସେ ନାହିଁ। ଆସିବା ଉଚିତ। ଏଠି ଯେଉଁ କଥାଟି କୁହାଯାଇଛି ଭଲ ପାଇବାର କଥା, ଯେଉଁ ହୋପ୍ର କଥା ବି ଅଛି, ଲଷ୍ଟର କଥା ବି ଅଛି। ଆମେ ଲଷ୍ଟଟାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁ, କିନ୍ତୁ ଏବଂ ସେଇଟାକୁ ଯେତେବେଳେ ସିନେମାରେ ରୂପାନ୍ତର କରାଯାଏ, ବହୁତ ଜାଗାରେ ସେଇଟା ଭୁଲ ବାଟରେ ଦେଖାଇଯାଏ। ତାକୁ ଗୋଟେ ମୁଁ କହିବି ଗୋଟେ ବିକୃତ ଭାବରେ ଦେଖାଯାଏ ବା ତାକୁ ଟିକେ ମାନେ ଯେଉଁଟା ଫ୍ୟାମିଲି ସହିତ ମିଶିକି ଦେଖି ହେବନି ସେଇଭଳିଆ କରେଇ ଦିଆଯାଏ। କିନ୍ତୁ ଏଠି ସେଇ ଜିନିଷଟାକୁ ଏତେ ଏସ୍ଥେଟିକାଲି ଦେଖାଯାଇଛି, ଏତେ ସୁନ୍ଦର ଭାବେ ଦେଖାଯାଇଛି, କାହାକୁ ଯେଉଁ ଦୃଷ୍ଟିକଟୁ ହେବ ନାହିଁ। ଏବଂ ମୁଁ ଯେତେବେଳେ ଶିକ୍ଷା କଥା କହିବି, ତାହେଲେ ମୋ ଯେଉଁ କନସେପ୍ଟ ଅଛି, ମୋ ଷ୍ଟୋରିରେ ଗୋଟେ କ୍ଲାଇମ୍ୟାକ୍ସଟା ଏତେ ସୁନ୍ଦର ଅଛି, ସେଇଟା ମୁଁ କହିଦେଲେ ରିଭିଲ୍ ହେଇଯିବ। ତେଣୁ ସବୁଥିରୁ କିଛି ନା କିଛି, ସବୁ ଷ୍ଟୋରିରେ କିଛି ନା କିଛି ମେସେଜ୍ ତ ଡେଫିନେଟଲି ଅଛି। ତେଣୁ ସେଇଟା ସିନେମା ଦେଖିଲେ ଲୋକ ବୁଝିପାରିବେ।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ମୋର ସବୁବେଳେ ଗୋଟେ ଅପିଲ ଥାଏ କି ଆମେ ଆଜି କାହିଁକି ପଛୁଆ ଅଛୁ? କାରଣ ଆମେ ଆମ ଭାଷାକୁ ଭଲ ପାଉନୁ। ଶୁଣିବା ପାଇଁ ଖରାପ ଲାଗିପାରେ ଆପଣମାନଙ୍କୁ, କିନ୍ତୁ ଏଇଟା ହେଉଛି ମୋ ଅନୁଭୂତିର କଥା। ମୁଁ ମୋ ଭାଷାକୁ ବହୁତ ଭଲ ପାଏ ଏବଂ ମୋତେ ସେଇ କଥାଟା ସବୁବେଳେ ଲାଗେ କି ମାତୃଭୂମି ମାତୃଭାଷାରେ ମମତା ଯାର ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା, ଅଜ୍ଞାନ ରହିବେ ନାହିଁ। ଯେଉଁଟା ମଧୁବାବୁ କହିଥିଲେ, ଉଚ୍ଚ ହେବାକୁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ଏଇଟା ଏକଦମ ଠିକ୍ କଥା। ଆପଣମାନେ ଆମେ ସବୁବେଳେ କହୁଛେ, ଆମ ୟଙ୍ଗ ଜେନେରେସନ୍ ସବୁବେଳେ କହୁଛନ୍ତି ବା ସମସ୍ତେ କମନ୍ ଲୋକ ବି କହୁଛନ୍ତି ଯେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଏତେ ବଢ଼ିଆ ହେଉଛି, ଇଏ ସିନେମା ଏତେ ବଢ଼ିଆ ହେଉଛି, ଆମର କାହିଁକି ହେଉନି? ତ ରିଜନ୍ ହେଉଛି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ମୂଳରୁ ସେମିତି ହେଉନଥିଲା। ଲୋକମାନଙ୍କ ଭିତରେ ତାଙ୍କ ସିନେମା ଦେଖିବାର ପ୍ରବଳ ଆଗ୍ରହ ଥାଏ ଏବଂ ସେଥିପାଇଁ ଲୋକମାନେ ଯେତେବେଳେ ସିନେମା ଦେଖିଲେ ଏବଂ ଲୋକମାନଙ୍କ ଇଏକୁ ଦେଖିକି ସେମାନଙ୍କ ବଜେଟ୍ ବି, ତାଙ୍କ ପାଖରେ ପଇସା ବି ସେତିକି ରହିଲା, ସେମାନେ ଗୋଟେ ଭଲ ସିନେମା କରିବା ପାଇଁ ଚେଷ୍ଟା ବି କଲେ ଏବଂ ତେତେ ସମୟ ବି ଦେଇପାରିଲେ ଏବଂ ଗୋଟେ ଇଚ୍ଛା ବି ହେଲା, ସପୋର୍ଟ ମିଳିଲା ଲୋକମାନଙ୍କର। ଅବଶ୍ୟ ଆମେ ଲୋକମାନଙ୍କର ଯେଉଁ ଇଚ୍ଛା ଭାଙ୍ଗିବାର ଦାୟୀ ହେଉଛୁ ଆମେ, ମାନେ ମୁଁ ମେମ୍ବର, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ମେମ୍ବର ହିସାବରେ କହିବି, ଆମେ ବହୁତ ମାତ୍ରାରେ ଦାୟୀ। ବିଗତ 20-25 ବର୍ଷ ଧରି ଆମେ ବହୁତ ମାନେ ଖରାପ ସିନେମା କରିଛୁ। ଅଳ୍ପ କିଛି ଭଲ ସିନେମା ହେଇଛି ଡେଫିନେଟଲି, ବଟ୍ ସେ ସଂଖ୍ୟା ବହୁତ ନଗଣ୍ୟ, ଯେଉଁଥିପାଇଁ ଲୋକ ମୁହଁ ଫେରେଇଛନ୍ତି। ଏବେ ବିଗତ 3 ବର୍ଷ ଧରି ଦମନ, ପ୍ରତୀକ୍ଷା, ଫାଲ୍ଗୁନ ଚୈତ୍ର, ପୁଷ୍କରା, ଏଇ ଆକାଶ ତଳେ, ଏମିତି ଗୁଡ଼ାଏ ସିନେମା, ଭଲ ଭଲ ସିନେମା ଆସିଲାଣି, ଯେଉଁଟାକି ଏବେ ଭଲ ସିନେମା କରିବାର ଗୋଟେ ଆଗ୍ରହ ସମସ୍ତଙ୍କ ଭିତରେ ଦେଖାଯାଇଛି। ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆସିଛି। ତେଣୁ ଲୋକମାନେ ଦେଖନ୍ତୁ ସିନେମା। ମୁଁ ସୋସିଆଲ ମିଡ଼ିଆ ଦେଖିବା ପାଇଁ ପାଉଛି ଯେ କିଛି ନ ଜାଣିକି ଟ୍ରେଲର ଦେଖିଦେଇକି ଗୁଡ଼ାଏ ଅରୁଚିକର ମନ୍ତବ୍ୟ ଦେଇ ଦେଉଛନ୍ତି। ଆପଣ ସିନେମା ଆଗ ଦେଖନ୍ତୁ, ତାପରେ ଯାଇକି ମନ୍ତବ୍ୟ ଦିଅନ୍ତୁ। ତେଣୁ ନିଜ ଭାଷାକୁ ଭଲ ପାଆନ୍ତୁ, ନିଜ ସାହିତ୍ୟକୁ ଭଲ ପାଆନ୍ତୁ, ପଢ଼ନ୍ତୁ, ଓଡ଼ିଆ ବହି ପଢ଼ନ୍ତୁ ଏବଂ ଓଡ଼ିଆ ସଙ୍ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଦେଖନ୍ତୁ, ଭଲ ନ ଲାଗିଲେ ଆପଣ ଲେଖନ୍ତୁ କ'ଣ ପାଇଁ ଭଲ ଲାଗିଲାନି। ପର୍ଟିକୁଲାରଲି ଗୋଟେ କ୍ରିଟିସିଜିମ୍ଟା ବି ଗୋଟେ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜିମ୍ ହେବା ଉଚିତ। ଆମେ କରିଲେ ମାନେ ଭୁଲ ହେବ, ସେଇ ଭୁଲଟାକୁ ଆମେ କେମିତି ସୁଧାରିବା। ତେଣୁ ଆପଣମାନେ ଯଦି ଭଲ ଲାଗୁଛି, ତାର ପ୍ରଚାର ପ୍ରସାର ମଧ୍ୟ ଆପଣଙ୍କ ଦାୟିତ୍ୱ। ଆପଣମାନେ ଅନ୍ୟମାନଙ୍କୁ କୁହନ୍ତୁ ଦେଖିବା ପାଇଁ। ଆପଣମାନେ ଯେତେ ଆମକୁ ପ୍ରୋତ୍ସାହନ ଦେବେ ନା, ଯେତେ ଏନକରେଜ୍ କରିବେ, ସେତେ ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବା। ବାସ୍, thank you.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।